ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଓଟେଟ୍ର ସବୁକିଛି ଆସିସାରିଛି, କିନ୍ତୁ କିଛି ଜିନିଷ ମାନେ ମାନୁନାହାନ୍ତି, ମନ ଇଚ୍ଛା କରିଛନ୍ତି। ମୁଁ ଦେଖେଇବି ଆପଣଙ୍କୁ। ତ ଆପଣ ଦେଖିବେ, ବିଶେଷ କରି ମାର୍କ ରିଡ୍ୟୁସ୍ ହେବା କଥା ଆପଣ ମନେ ଡାଉଟ୍ ଅଛି। ଆପଣ ମନେ ଡାଉଟ୍ ଅଛି ଆପଣଙ୍କର, ଯେଉଁମାନେ ବି ଏଡ଼୍ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି ବା ଆପଣଙ୍କର DElEd first year ତ ନାହାନ୍ତି, ନଥିବେ ପିଲା କେହି, କେବଳ ବି ଏଡ଼୍ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି, ସେକେଣ୍ଡ ସେମିଷ୍ଟର ଦେଇନାହାନ୍ତି, ସେମାନେ ବର୍ତ୍ତମାନ ଏଲିଜିବଲ୍ ହେବେ ନା ନାହିଁ। ତ ଏଇଭଳି କଣ୍ଡିସନରେ ବିଏସ୍ସି କିଛି ଜିନିଷ ଗଭର୍ଣ୍ଣମେଣ୍ଟର ରୁଲ୍ ମାନିନି, ଏନ୍ସିଟିର ରୁଲ୍ ମାନିନି, ତ ସେ ଜିନିଷ ଆମେ ଦେଖେଇବା। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେବାକୁ ଚାହିଁବି ଆପଣଙ୍କର ଗୋଟେ କଥା, ଯେଉଁମାନେ ସ୍ପେଶାଲ୍ ଓଟେଟ୍ ଦେବେ ତାଙ୍କର ଲଗ୍ଇନ୍ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଯାହା ଥିଲା ପୁରା ସେମ୍ ରହିଛି, କିଛି ଚେଞ୍ଜେସ୍ ନାହିଁ, ପୁରା ସେମ୍ ରହିଛି। 30 ଆପଣଙ୍କର CDP question, 20 ଆପଣଙ୍କର ରହିଛି ଆପଣଙ୍କର ଓଡ଼ିଆ, ଇଂଲିଶ, ଯେଉଁ ଉର୍ଦ୍ଦୁ ପେପର 1, ପେପର 2ଟା ଇଂଲିଶ ଲାଙ୍ଗୁଏଜ୍ 2 ଏଭଳି ରହିଛି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି କୋର୍ସ ଜଏନ୍ ହେବା ପାଇଁ, ଓଟେଟ୍ କୋର୍ସ ବେସିକାଲି ଆପଣଙ୍କୁ କହୁଛି 499 ରହିଛି ସିଙ୍ଗଲ କୋର୍ସ ଓଟେଟ୍ 1 କିମ୍ବା 2। ତ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ, ସ୍କ୍ରିନ୍ରେ ଆପଣଙ୍କୁ ବ୍ୟାନର୍ ଦେଖାହେଉଛି, ସେଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣଙ୍କୁ ବ୍ୟାଚ୍ ଏନରୋଲ୍ କରାଇଦେବି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କର ଆମର ଦୁଇଟା ଆପ୍ ଅଛି, ଗୋଟେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଏଥିରେ କ୍ଲାସ୍ ହେଉଛି, ଆଣ୍ଡ CEI mock test ଅଛି ଗୋଟେ, CEI mock test Play Store download କରିନେବେ। ସେଠି ଓଟେଟ୍ର ମକ୍ ଟେଷ୍ଟ ଅଛି, ଓଟେଟ୍ର paper 1, paper 2 arts, paper 2 science ସବୁର ମକ୍ ଟେଷ୍ଟ ଅଛି, ନେଇପାରିବେ। ଆଣ୍ଡ ଓଟେଟ୍ ବୁକ୍ ପରଚେଜ୍ କରିବାକୁ ଚାହୁଁଥିଲେ 30% ଡିସକାଉଣ୍ଟ ସହିତ ପରଚେଜ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯିବେ ଆଣ୍ଡ 30% ଡିସକାଉଣ୍ଟ, ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ ଆପଣଙ୍କୁ, ଆପଣ ପରଚେଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆମେ ଆସିବା ଯେ ସିଲାବସ୍ ପରେ ଆସିବା ଯେ ବୋର୍ଡ଼ ଅଫିସର ଆପଣ ଜାଣିଛନ୍ତି ଆପ୍ଲାଏ 10 ତାରିଖରୁ ଷ୍ଟାର୍ଟ ହେବ 19 ତାରିଖ ପର୍ଯ୍ୟନ୍ତ। 10 ତାରିଖ ଆପଣ କାଲି କେହି କେହି କହୁଥିଲେ 10ଟା ଏଏମ୍ରୁ ଷ୍ଟାର୍ଟ ହେବ, ମନ ଇଚ୍ଛା ସବୁ କାହାଣୀ ଏସବୁ ନୁହେଁ, ଆପଣଙ୍କର ଷ୍ଟାର୍ଟ ହେଉଛି ସକାଳ 8ଟା ସମୟରୁ, ଠିକ୍ ଅଛି। ଆଣ୍ଡ ଆପଣଙ୍କର 19/10 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି 24x7 hours ସେଇଟା ଓପନ୍ ରହିବ ଆପଣଙ୍କର ସାଇଟ୍। ଆଣ୍ଡ ତା ସହିତ ଆପଣଙ୍କର bscodisha.ac.in ହିଁ ଆପ୍ଲାଏ କରିବେ and step by step follow କରିବେ ପ୍ରୋସିଜିଓର। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି ଆପଣଙ୍କ ନିଜ ମେଲ୍ ID, ନିଜ ଫୋନ୍ ନମ୍ବର ଦେବେ, କେବେ ଭୁଲିବେନି ରେଜିଷ୍ଟ୍ରେସନ୍ ID, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ରେଜିଷ୍ଟ୍ରେସନ୍ ID ଆପଣ ଭୁଲି ଯାଉଛନ୍ତି, ଆପଣ ତାପରେ ଖୋଜୁଛନ୍ତି ଯେ ମୁଁ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବି, ତାପରେ OTP ଆସିବ, OTP verify କରିବି, ତାପରେ ଆପ୍ଲିକେସନ୍ ଆପ୍ଲାଏ କରିନେବେ। ଆପ୍ଲିକେସନ୍ରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ରହିବ, ଏଲିଜିବିଲିଟି କ୍ରାଇଟେରିଆ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆଡ୍ରେସ୍ ରହିବ, ଇନଫର୍ମେସନ୍ ସିଟ୍ ରହିବ ଆଣ୍ଡ ପେମେଣ୍ଟ ଡିକ୍ଲାରେସନ୍ ରହିବ। ଏ ଯେଉଁ ପେମେଣ୍ଟ ରହିଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି କେଉଁ କେଉଁ ସେକ୍ଟରରେ ପେମେଣ୍ଟ କ'ଣ କ'ଣ କରିବେ ଆପଣ। ଏଲିଜିବିଲିଟି ଆପଣ ଯଦି ଟିକ୍ କରୁଛନ୍ତି ତାମାନେ ଏଲିଜିବିଲିଟି ଆପଣଙ୍କର ଅଛି, ଆପଣ ଫାଇନାଲ୍ ସବମିଟ୍ ତାପରେ କରିପାରିବେ। ପେମେଣ୍ଟ ଆପଣ ଦେଖୁଛନ୍ତି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹400 ଆପଣଙ୍କର ରହିବ each paper, okay. And other କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹600 each paper, paper 1, paper 2। ଆଉ ଏଇ ଯେଉଁ ଆପ୍ଲାଏ ପ୍ରାଇସ୍ଠୁ ଆପଣଙ୍କ କୋର୍ସ ପ୍ରାଇସ୍ କମ୍ ଅଛି, ଠିକ୍ ଅଛି, ଏତିକି ଆପଣଙ୍କୁ କହୁଛି, ଆସୁରାନ୍ସ ଦେଉଛି, ଆପ୍ଲାଏ ପ୍ରାଇସ୍ ଠାରୁ କୋର୍ସ ପ୍ରାଇସ୍ ଆମର କମ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ PH ପିଲା ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର 40% ଯଦି ଡିଜାବିଲିଟିଜ୍ ଅଛି and that to be permanent disabilities, then ଆପଣ PH apply କରନ୍ତୁ, ନଚେତ୍ ଆପଣ ଜେନେରାଲ୍ ଆପ୍ଲାଏ କରନ୍ତୁ ୟୁଆର୍ରେ, ଠିକ୍ ଅଛି। ଦେନ୍ ଆଉ କେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ଆଗରୁ, ସେମାନେ ଏବେ ଦେବେ ନା ନାହିଁ ସେ ଡାଉଟ୍ସ ବି ମୁଁ କ୍ଲିୟର କରିବି, ଟିକେ ୱେଟ୍ କରନ୍ତୁ, ମୁଁ ଟିକେ କିଛି କହିସାରେ। ତ ଆପଣ ଦେଖୁଛନ୍ତି ଆପଣଙ୍କର 50 ମିନିଟ୍ସ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ, ଆପଣଙ୍କ ସବୁ ଜିନିଷ ଏଠି ମେନସନ୍ ଅଛି, ଆପଣ ଦେଖିନେବେ। ଆଣ୍ଡ ତା ସହିତ ବୋର୍ଡ଼ ଅଫିସ୍ ବିଲକୁଲ ମାନୁନି, NCTE ଆପଣ ଦେଖୁଛନ୍ତି ଏଥର ଦେଲା କ୍ଲିୟର ଗାଇଡ଼ଲାଇନ୍ ଯେ ଯେଉଁମାନେ ବି ପରସ୍ୟୁ କରୁଛନ୍ତି ବି ଏଡ଼୍ ଫାର୍ଷ୍ଟ ଇୟର୍ ସେମାନେ ଦେଇପାରିବେ, କିନ୍ତୁ NCTE ଗାଇଡ଼ଲାଇନ୍କୁ ବାଇ ବାଇ ଉଡ଼େଇ ଦେଲା ଆପଣଙ୍କର ବିଏସ୍ସି, ମନ ଇଚ୍ଛା ଲେଖିଦେଲା ଫାଇନାଲ୍ ଇୟର୍ ପିଲାମାନେ ହିଁ କେବଳ ଦେବେ, ମନ ଇଚ୍ଛା ଆପଣଙ୍କ ଘର କଥା। ଏଠି ମୁଁ ଏତିକି କହିବି, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି ବି ଏଡ଼୍ ପିଲାମାନେ ଅଛନ୍ତି, ସେମାନେ ସୋମବାର ଦିନ ଯାଆନ୍ତୁ ବିଏସ୍ସି ଅଫିସ୍, ମେମୋରାଣ୍ଡମ୍ ଦିଅନ୍ତୁ NCTE letter ସହିତ। NCTE letter ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଡାଉନଲୋଡ଼ କରିନେବେ। ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି ସେମାନେ ବି ଦେଇପାରିବେ, ଫାର୍ଷ୍ଟ ସେମିଷ୍ଟର ଦିଅନ୍ତୁ ବା ଆଡ଼ମିସନ୍ କେବଳ କରିଥାନ୍ତୁ, ଆପଣ ଦେଇପାରିବେ। ଏ କିଛି ଆପଣଙ୍କର ଫାଇନାଲ୍ ଇୟର୍ ବୋଲି ସେମିତି କିଛି ଆବଶ୍ୟକତା ନାହିଁ। ଯଦି ଆପଣ ସେମିତି ଭାବୁଛନ୍ତି, ଆପଣ ମାନେ ଏଇ ଓଟେଟ୍ ଆପଣଙ୍କର ଯେଉଁ ରହିଛି, କହିଲି ମେମୋ ଦେଇପାରିବେ, ମେମୋ ଦେଲେ ସେମାନେ ଆପଣ କରେକ୍ସନ୍ କରିଦେବେ with proper NCTE letter, okay. ଆପଣ ନେଇକି ଯାଆନ୍ତୁ, ଠିକ୍ ଅଛି, ବିଏସ୍ସି ଅଫିସ୍। ତ ଏଇଟା ଆପଣଙ୍କର ରହିଛି କଣ୍ଟିନ୍ୟୁ ଲେଟର୍, କଣ୍ଟିନ୍ୟୁ ଲେଟର୍ ବି ଡାଉନଲୋଡ଼ କରି ଯେଉଁମାନେ ଅଛନ୍ତି କଣ୍ଟିନ୍ୟୁରେ।
ଆଣ୍ଡ ଆଉ ଗୋଟେ କଥା ଉଠେ, ଯେଉଁମାନଙ୍କର ଫାଇନାଲ୍ ଇୟର୍ ଏକ୍ଜାମ୍ ସରିଯାଇଛି, ବର୍ତ୍ତମାନ ଏଏନ୍ୟୁର ଫୋର୍ଥ ସେମିଷ୍ଟର, ସେମାନଙ୍କ ରେଜଲ୍ଟ ଆସିନି, ତ ସେମାନେ ଯଦି ଦେବାକୁ ଚାହୁଁଛନ୍ତି କ'ଣ କରିବେ? ସେମାନେ ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ। ଯେପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି ସେପର୍ଯ୍ୟନ୍ତ ଆପଣ ୟୁନିଭର୍ସିଟି ଅଣ୍ଡରରେ। କାହିଁକି ଯଦି ବ୍ୟାକ୍ ଲାଗିଗଲା ତାହେଲେ ଆପଣ ତ ସେ ୟୁନିଭର୍ସିଟି କଣ୍ଟିନ୍ୟୁ କରିବେ ନା। ତେଣୁ ଯେହେତୁ ରେଜଲ୍ଟ ନ ଆସିଛି, ଆପଣ ୟୁନିଭର୍ସିଟି ଅଣ୍ଡରରେ ଆଣ୍ଡ ୟୁନିଭର୍ସିଟିଠୁ ଆପଣ ଆଣିବେ, କଣ୍ଟିନ୍ୟୁ ଆଣିକି ଆପ୍ଲାଏ କରିବେ। କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ ବଡ଼ କଥା ଯେ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଆପଣଙ୍କର 12 ମସିହାର ଆପଣ ରୁଲ୍ ଫଲୋ କରୁଛନ୍ତି, ଠିକ୍ ଅଛି, ଗୋଟେ ଅପଡେଟେଡ଼ ଯାହା ଅଛି ତାକୁ ତ ଫଲୋ କରିବେ ନା, ଅପଡେଟେଡ଼ କାହିଁ ଫଲୋ ନ କରିବେ? ଏଠି ଆପଣ ଦେଖନ୍ତୁ, ଆପଣଙ୍କ ସବୁକିଛି ସେମାନେ ମେନସନ୍ କଲେ, NIOS ବି ଆଲାଉ କଲେ, ସବୁ ଆପଣଙ୍କର ସ୍ପେଶାଲ ଏଜୁକେସନ୍ ବି ଆଲାଉ କଲେ, B.Ed special education allow କଲେ, ସମସ୍ତେ ଆଲାଉ କଲେ। ଆଣ୍ଡ ତାପରେ ଆପଣଙ୍କର ପେପର ଆପଣଙ୍କର ଅଢ଼େଇ ଘଣ୍ଟା ରହିଲା, ପେପର 1, ପେପର 2, ଲାଙ୍ଗୁଏଜ୍ ବାଇଲିଙ୍ଗୁଆଲ ଆସିବ, ନେଗେଟିଭ୍ ମାର୍କିଂ ନାହିଁ, ସବୁକିଛି ଠିକ୍ ଅଛି। ବଟ୍ କ୍ୱାଲିଫାଇ ମାର୍କ ଆପଣଙ୍କର 60%, 40% ଆପଣଙ୍କର ସେମାନେ ମେନସନ୍ କରିଦେଲେ, ଯେଉଁଟାକି ବର୍ତ୍ତମାନ କନଫ୍ୟୁଜନ୍ ତିଆରି କଲା। କାହିଁକି କନଫ୍ୟୁଜନ୍ ତିଆରି କଲା ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଏଇଠି ଦେଖି ନିଅନ୍ତୁ, ଏଠି ପେପର ନୋଟିଫିକେସନ୍ ରହିଛି। ଓକେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା। ଏଇଟା ଆପଣଙ୍କର ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଇଠି ହିଁ ସେମାନେ ମେନସନ୍ କରିଛନ୍ତି 40% ଆଣ୍ଡ ଆପଣଙ୍କର 60% ଆପଣଙ୍କର କ୍ୱାଲିଫାଇଂ କ୍ରାଇଟେରିଆ, ଯେଉଁଟାକି ସେମାନେ କ୍ଲିୟର କଟ୍ ମେନସନ୍ ଥିଲା ଯେ ରିଡ୍ୟୁସ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇଦେବି, ସେ ପେଜ୍ଟା ବି ଦେଖେଇଦେବି, ଆପଣ ଦେଖିବେ। ଏଇଟା ରହିଛି ସିଲାବସ୍। ଏଇ ସିଲାବସ୍ରେ ଯଦି ଦେଖିବେ, ପୁରା ତଳକୁ ଆସିଯାଆନ୍ତୁ, ସିଲାବସ୍ରେ ଆପଣ ଦେଖିବେ ଏଇଠି ସେମାନେ କ୍ଲିୟର ମେନସନ୍ କରିଛନ୍ତି ଯେ ଓଟେଟ୍ ଆପଣଙ୍କର ରହିଛି, ଆପଣଙ୍କର candidate who score 60% more in TET examination will be considered as TET pass, and candidate belonging to SC, ST, OBC, physical handicap securing 50% mark considered as TET pass. ତ TET will be given, ଏଇଟା ନର୍ମାଲି ସବୁଥର ରହେ, ଏଇଟା ବି ଲେଖିଛନ୍ତି। ବଟ୍ OSSଟା ଆପଣ ରିଡ୍ୟୁସ୍ କଲେ ଆଣ୍ଡ ଏଥିରେ ରିଡ୍ୟୁସ୍ କଲେନି। ଆଣ୍ଡ ଯେତେବେଳେ ଗାଇଡ଼ଲାଇନ୍ ଫ୍ରେମ୍ ହେଇଥିଲା 21 ମସିହାରେ, ମୁଁ ଆପଣଙ୍କୁ ଚିଠି ଦେଖେଇଥିଲି, ଆଉ ଥରେ ଦେଖାଉଛି, ଏଠି କ୍ଲିୟର ଲେଖା ଥିଲା only one teacher eligibility test, namely ଏଇଟା ନୂଆଟା ଫ୍ରେମ୍ କରାଯିବ, ଯେଉଁଠିକି ଆପଣଙ୍କର ଦେଖୁଛନ୍ତି 60%କୁ 45% କନସିଡର କରାଯିବ ଆଣ୍ଡ 50%କୁ 35%, ଯେଉଁଟାକି ଆପଣଙ୍କର OSSଟା କରାଗଲା। ଏଠି କିନ୍ତୁ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ବୋଥ୍ ଲେଖା ଥିଲା, ଠିକ୍ ଅଛି। ତ 2 ବର୍ଷକୁ ଦୁଇଥର ହେବ ଏବଂ ତା ସହିତ ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ମାନେ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ହେବ, ସବୁକିଛି ଲେଖା ଥିଲା। ଆଣ୍ଡ ବିଏସ୍ସିକୁ ବି ଏଇଟା ମେମୋ କରାଯାଇଥିଲା, ବିଏସ୍ସି ବି ଏଟା କମିଟିରେ ପ୍ରେଜେଣ୍ଟ ଥିଲା, ବଟ୍ ସେମାନେ ଏଇଟାକୁ କନସିଡର କଲେ ନାହିଁ, ମନ ଇଚ୍ଛା କଲେ। ରିଫର୍ମ ଅଫ୍ ଆପଣଙ୍କ recruitment, teacher recruitment secondary school ହେଇଥିଲା, TET ବି ହେଇଥିଲା, ବଟ୍ ସେମାନେ ବର୍ତ୍ତମାନ ଯେତେବେଳେ OSS କରୁଛନ୍ତି ଓଟେଟ୍ କରୁନାହାନ୍ତି। ଏହା କାରଣ ବୁଝା ପଡ଼ୁନି। ଷ୍ଟିଲ୍ ଗୋଟେ କଥା ଯେ ବର୍ତ୍ତମାନ ଆପଣଙ୍କର ବିଏସ୍ସିର ଏଇ ଆପଣ ଲେଟର୍ କନକ୍ଲୁଜନ୍ ସହିତ ଆପଣ TET pass mark 60% ମାନେ 90 75ରେ ଅଛି। ଯଦି ସେମାନେ କୋରିଜେଣ୍ଡମ୍ ଦେଇଦିଅନ୍ତି ଠିକ୍ ଅଛି, କୋରିଜେଣ୍ଡମ୍ ନଦେଲେ ସେ 90 ଆଉ 75ରେ କ୍ୱାଲିଫାଏ ମାର୍କ ରହିବ, ଏଥିରେ କନଫ୍ୟୁଜନ୍ ହେବାର ନାହିଁ। ନେକ୍ସଟ କଥା ହେଉଛି ଭ୍ୟାଲିଡ଼ିଟି ଅଫ୍ ଓଟେଟ୍ ସାର୍ଟିଫିକେଟ୍, ଏଇଟା ଲାଇଫ୍ ଟାଇମ୍ NCTE ଚିଠି ଅନୁସାରେ, ବଟ୍ NCTକୁ କାଖ ତଳେ ଜାକି ଦେଉଛି ବିଏସ୍ସି, ଠିକ୍ ଭାବେ ତା'ର ଫଲୋ ଅପ୍ କରୁନାହିଁ। ତେଣୁ ଯେଉଁମାନେ ଦେଇସାରିଛନ୍ତି ଆଗରୁ ମୁଁ ସଜେଷ୍ଟ କରିବି, ବଟ୍ କୋର୍ଟରେ କେସ୍ ଲଢ଼ିବା, ଲିଗାଲି ଆପଣଙ୍କର ଲଢ଼ିବା ସେଇଟା ପର କଥା, ସେଇଟାକୁ ଲଢ଼ିଲେ ତ NCTର ଜିତ୍ ହେବ, ସେଇଟା ବିଏସ୍ସିର ହାର ହେବ, ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଯଦି ଆପଣ ଚାହୁଁଛନ୍ତି, ଯେଉଁମାନେ 15 ମସିହା 16 ମସିହାରେ ଦେବା ଦେଇଛନ୍ତି ଓଟେଟ୍, 7 ବର୍ଷ ହେଇଗଲାଣି, ସେମାନେ ଆଉ ଥରେ ଆପିୟର କରିପାରିବେ, ଏକରେ ପ୍ରାକ୍ଟିସ୍ ହେଇଯିବ, ଦୁଇରେ ଆପଣମାନେ ଓଟେଟ୍ ଆଉ ଥରେ କ୍ୱାଲିଫାଏ କରିଯିବେ ଆଣ୍ଡ ସେତେ କୋର୍ଟ କଚେରୀ ଦୌଡ଼ିବା ରିସ୍କ ନଥିବ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ ଖେଳିଲା। ଥାର୍ଡ଼ କଥା ଯେ ଯେଉଁମାନେ ଫାଇନାଲ୍ ଇୟର୍ ନାହାନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବିଏସ୍ସି ଯାଆନ୍ତୁ, ସେମାନେ ବିଏସ୍ସି ଦେଖା କରନ୍ତୁ, ଆପଣଙ୍କୁ ଆଲାଉ କରିବା ପାଇଁ କୁହନ୍ତୁ, NCTE letter ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଯାହାକି ଆଜି ବିଏସ୍ସି ରିଲିଜ୍ କରିଛି ଏବଂ ଯାହା ଖିଲାପ ହେଇଛି, ଯାହା ବି ହେଇଛି, ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଯାଇ ଦିଅନ୍ତୁ, ଧନ୍ୟବାଦ।